ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ମାନେ ଏବେ ତ ଯେଉଁ ବ୍ଲଗ୍ଟା ସୁଟ୍ ହେଉଛି, ଏବେ ମାନେ ଟାଇମ୍ ହେଲା, ମାନେ ଦେଖାଇ ଦେଉଛି ଟାଇମ୍ ବି। ଏବେ ଟାଇମ୍ ହେଲା 12ଟା 3, ରାତି 12ଟା 3, ଦିନ ନୁହେଁ, ରାତି 12ଟା 3। ତ ବ୍ଲଗ୍ଟା ଜଷ୍ଟ ଏବେ ସୁଟ୍ ହେଉଛି, ମାନେ କାହିଁକିନା ଦ୍ୱିପହରେ ଆଜି ମୁଁ ଟିକେ ଶୋଇଥିଲି ବହୁତ ସାରା। ତ ମାନେ ଯେଉଁମାନେ ବି ମୋତେ ପର୍ସନାଲି ଜାଣିଛନ୍ତି, ତ ସେମାନେ ମାନେ ଜାଣନ୍ତି, ମାନେ ମୁଁ ଗୋଟେ ହେଉଛି ମାନେ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରେ, ତ ସମସ୍ତେ ଜାଣନ୍ତି। ତ ମାନେ ମୁଁ ମୋ ନିଜ ଭିଡ଼ିଓ ଏଡ଼ିଟ୍ କରିବା ସହ ତ କିଛି ଲୋକଙ୍କର ବି ଭିଡ଼ିଓ ଏଡ଼ିଟ୍ କରେ। ତ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ସେସବୁ ଗୋଟେ ଅଲଗା ଲାଇନ୍। ତ ଯିଏ ଜାଣିଛି ମୋତେ ସେ ଜାଣି, ଛାଡ଼। ତ ଆକ୍ଚୁଆଲି ମାନେ ଦିନରେ ଯେଉଁ କାମଟା, ତ ମାନେ ମୋତେ ମେନଲି କାମ କରିବା ପାଇଁ ରାତିରେ ବି ମାନେ ବହୁତ ଭଲ ଲାଗେ। ତ ଦ୍ୱିପହରେ ତ ଆଜି ମୁଁ ଟିକେ ଶୋଇଥିଲି। ତାପରେ ସନ୍ଧ୍ୟାବେଳେ ବି ଟିକେ, ସନ୍ଧ୍ୟାବେଳେ ମାନେ ଏଇ ଯେଉଁ 8ଟା, 7:30, 8ଟା ପାଖାପାଖି ମୁଁ ଶୋଇଥିଲି। ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଶୋଇଥିଲି ପୁରା। ତ ନିଦ ମାନେ ଟୋଟାଲି ଲାଗୁ ହିଁ ନାହିଁ ନିଦ। ତ ଦେଖାଯାଉ କେତେବେଳେ କ'ଣ ନିଦ ଆସିବ। ତାପରେ ଟାଇମ୍ ବି ନାହିଁ, ଏବେ 12ଟା ପାଖାପାଖି ହେଲାଣି। ତ କାମ ତ ମାନେ ଚାଲିଛି, ଜଷ୍ଟ ଅଧା ଉଧି ହେଲା। ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ, ମାନେ ମ୍ୟାକ୍ସିମମ୍ 12 GB ପାଖାପାଖିର ଗୋଟେ ଫାଇଲ୍ ହେଇଯିବ। ତ ଯେତେ ଯାହେଲେ ଗୋଟେ ବଡ଼ ପ୍ରୋଜେକ୍ଟଟା, ମାନେ ପ୍ରୋଜେକ୍ଟ ମାନେ ଭିଡ଼ିଓଟା ଯେଉଁ ମାନେ 12 GB ପାଖାପାଖି, ମାନେ ଯେଉଁ ଭଲ କ୍ୱାଲିଟିରେ ଯେଉଁ ଏକ୍ସପୋର୍ଟ ହେବ। ତ କାମ ତ ଚାଲିଛି, ତ କେମିତିଆ କ'ଣ ଚାଲିଛି ମୁଁ ଦେଖେଇଦେବି। ତାପରେ ରାତିରେ ମାନେ ଯେଉଁ କାମ ହେବ, ମାନେ ତ ତା ସାଙ୍ଗରେ ଟିକେ ଖିଆପିଆ କିଛି ଦରକାର, ନହେଲେ ତ କାମ ହେଇପାରିବନି। ତ ସେଗୁଡ଼ା ସବୁ ମାନେ ମୁଁ ଭାବିଲି, ପ୍ଲାନିଂ କରିଦେଲି ଯେ ଯେହେତୁ ମାନେ ଯେଦିନ ମୁଁ ରାତିରେ ଟିକେ କାମ କରେ, ମାନେ ବ୍ଲଗ୍ ତ ସେଦିନ ବନାଇନି, ବାକି ଆଜି ଟିକେ ମୁଡ଼ ହେଲା କ'ଣ ଯେ ରାତିରେ ଆଜି ଗୋଟେ ବ୍ଲଗ୍ ବନେଇବା, କେମିତିଆ କ'ଣ ମାନେ ମୁଁ କାମ କରେ, କେମିତିଆ କ'ଣ ସବୁ ମୋର ମାନେ ରାତିର କ'ଣ ମୋର ସବୁ କାର୍ଯ୍ୟକ୍ରମ ଚାଲେ। ତ ସେଗୁଡ଼ା ସବୁ ମୁଁ ଟିକେ ଭାବିଲି ଆପଣଙ୍କୁ ମାନେ ଦେଖେଇଦେବି। କେବେ ବି ମାନେ ଆଜି ମାନେ ୟୁଟ୍ୟୁବକୁ ଆସିବାର 6-7 ମାସ ପାଖାପାଖି ହେଇଗଲା, ତ କେବେ ବି ଆପଣଙ୍କୁ ଦେଖେଇ ନାହିଁ। ତ ଭାବିଲି ଯେ ଆଜି ଟିକେ ଦେଖେଇଦେବି। ତ ମାନେ ଚାଲ ଷ୍ଟାର୍ଟ କରିବା, ମାନେ ଲେଟ୍ ନକରି କାମ ଆଗେ ଷ୍ଟାର୍ଟ କରିବା। ତାପରେ ମଝିରେ ମଝିରେ ତ ଖିଆପିଆ ଚାଲିବ, ଯାହା ଚାଲିବ, ତ ସେଗୁଡ଼ା ସବୁ ଦେଖିବେ। ତ ମାନେ ଡେରି ନକରି ଆମ କାମ ଷ୍ଟାର୍ଟ କରିବା। ତ କାମ ତ ନାହିଁ, ମାନେ ଏବେ ମୋର ମାନେ ଷ୍ଟାର୍ଟ କରିକି ମାତ୍ର ଅଳ୍ପ ମାନେ 3-4 ମିନିଟ୍ ମାତ୍ର ଯାଇଛି। ତ ଆହୁରି ପାଖାପାଖି ବାକି ଅଛି ଏବେ, ଆହୁରି ମାନେ ବହୁତ ସାରା ବାକି ଅଛି। ତ ମିନିମମ୍ ମାନେ ଆହୁରି 6 ମିନିଟ୍, 6 ମିନିଟ୍ ମାନେ ଧରି ନିଅନ୍ତୁ ପୁରା ମାନେ ଯେଉଁ କାମ ହେଉଛି ପୁରା ହାଇ ଲେଭେଲର କାମ ଚାଲିଛି। ତ ମାନେ ଗୋଟେ ଗୋଟେ ମିନିଟ୍କୁ ପୁରା ଧରି ନିଅନ୍ତୁ 20-25 ମିନିଟ୍ ଲାଗିବ ଏଡ଼ିଟ୍, ମାନେ ପ୍ରପର୍ ଏଡ଼ିଟ୍ କରିକି ତା ଭିତରେ ଯାହା ଯାହା ମାନେ ଦେବା କଥା, ଇଫେକ୍ଟ ଫିଫେକ୍ଟ ଯାହା ବି, କି ତା ଟପିକ୍ରେ ଯେଉଁ ସବୁ ଜିନିଷ, ଏଠି ବହୁତ ସାରା ଜିନିଷ, ତ ସେଇ ସବୁ ମାନେ ବହୁତ ଟାଇମ୍ ଲାଗିବ। ତ ଏବେ ତ ମାନେ ଷ୍ଟାର୍ଟ ହେଲା ଜଷ୍ଟ, ଦେଖାଯାଉ କେତେବେଳେ କ'ଣ ହେଉଛି। ତାପରେ ମୁଁ ଗୋଟେ ଜିନିଷ ଦେଖି ଦେଉଛି, ମୋ କମ୍ପ୍ୟୁଟର ବି ଟିକେ ଟାଇମ୍ ପ୍ରୋବ୍ଲେମ୍ ଅଛି। ମାନେ 11ଟା 5 ହେଇଛି, ମାନେ ଏବେ ହେଉଛି 12ଟା 5। ମୁଁ ଦେଖେଇ ଦେଉଛି ମୋବାଇଲରେ, 12ଟା 6 ହେଲାଣି, 12ଟା 5 6 ଏଇଭଳିଆ। ତ ଏଇଟା ମାନେ ଟିକେ ମାନେ କମ୍ପ୍ୟୁଟର ମାନେ ମୋ ଟାଇମ୍ ମାନେ ସେଟ୍ କରିବା ପାଇଁ ଟାଇମ୍ ପାଇନାହିଁ ଟୋଟାଲି ବି। ତାପରେ ଟେବୁଲ୍ ବି ଟିକେ ମାନେ ବଣବଣିଆ ହେଇକି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ସେଣ୍ଟ ବୋଟଲ୍ ଗୋଟେ ସେଠି, ପରଫ୍ୟୁମ୍ ବୋଟଲ୍, ମ୍ୟାକ୍ସିମମ୍ ଏଠି ପରଫ୍ୟୁମ୍ ବୋଟଲ୍। ଏଟା ଗୋଟେ ପରଫ୍ୟୁମ୍ ବୋଟଲ୍, ଏଟା ଗୋଟେ ପରଫ୍ୟୁମ୍ ବି ବେଲା ଭିଟାର ଏଟା ଗୋଟେ। ଆଉ ସେପଟେ ରିମୋଟ୍ ଫିମୋଟ୍ ଗୋଟେ ପଡ଼ିଛି, ରିମୋଟ୍ ଆଉ ଘଣ୍ଟା ମୋର ଗୋଟେ ଦୁଇଟା ପୁରୁଣା ଘଣ୍ଟା, ୱାୟାରଲେସ୍ ଚାର୍ଜର ଗୋଟେ, ଏମିତି ସବୁ ପଡ଼ିଛି। ଏଇଟା ତ ରହିଲା ଆମର ମେନ୍ ଜିନିଷ ଗିମ୍ବଲ୍। ତ ଏଇଟା ସବୁ ମାନେ ଏଇଟା ଗୋଟେ ମାନେ କ୍ୟାମେରା ଗୋଟେ ସିଲୁଆଇ ଦେଇଥିଲେ ଦୋକାନରେ ଲଗେଇବା ପାଇଁ, ବାକି ତ ଏପର୍ଯ୍ୟନ୍ତ ଲାଗିନାହିଁ, ସେ ପାଇଁ ଏ ଟେବୁଲ୍ ଏମିତିଆ ପଡ଼ିଛି। ତ ଏଇଭଳିଆ ଟେବୁଲ୍ଟା ଟିକେ ବଣଣିଆ ହେଇକି ପଡ଼ିଛି। ତ ମାନେ ସଫା କରିବା ପାଇଁ ମେନ୍ ଟାଇମ୍ ହୁଏନି। କମ୍ପ୍ୟୁଟର କତୁରୁ ଚାରିଆଡ଼େ ପୁରା ଧୂଳି, ଏ ଗ୍ଲାସ୍ ଫ୍ଲାସ୍ ଜଣା ପଡ଼ିବନି, ପୁରା ଧୂଳି ଅଛି, ଦିନରେ ମାନେ ଜଣା ପଡ଼ିବ। ତ ବାହାରେ ତ ଅନ୍ଧାର ପୁରା ଦେଖିପାରୁଥିବେ, କିଛି ଦେଖାହେଉନାହିଁ। ବାହାରକୁ ଯାଇକି ବି ଦେଖେଇଦେବି। ତ ଲେଟ୍ ନକରି ଫଟାଫଟ କାମ ଷ୍ଟାର୍ଟ କରିବା, ତାପରେ ମାନେ ଦେଖିବା ଆଉ। ତ ଏବେ ଆମର ମ୍ୟାକ୍ସିମମ୍ କାମ ତ ସରିଗଲା, ବାକି ଆଉ ରହିଲା ମାନେ ଭିଡ଼ିଓରେ ମଝିରେ ମଝିରେ କେଉଁଠି କେଉଁଠି କିଛି କିଛି ଟେକ୍ସଟ ପଡ଼ିବ। ତ ମାନେ ବୋଥ୍ ଓଡ଼ିଆ ଆଉ ଇଂଲିଶ, ତ ଦୁଇଟା ସାରା ସେ ଯେଉଁ ମେନ୍ ମେନ୍ ଟେକ୍ସଟ ଗୁଡ଼ାକ ସେଗୁଡ଼ା ସବୁ ଅଛି, ମାନେ ଜଷ୍ଟ ମାନେ ଉଠେଇବି, ରଖିବି, ମାନେ କପି କରିବି, ପେଷ୍ଟ କରିବି, ସେଗୁଡ଼ା ସବୁ ମାନେ ରେଡ଼ି ହେଇକି ଅଛି। ତ ସେଇଟା ଗୋଟେ ମେନ୍ କାମ ରହିଲା। ତ ଏତିକି କାମ ସରିଲା ବେଳକୁ ମାନେ ମୁଁ ତ ଆଉ କେତେ 6 ମିନିଟ୍ 7 ମିନିଟ୍ର ଭିଡ଼ିଓ ଟାଇମ୍ ସରିଲାକୁ ନେଇ ମାନେ ହେଇଗଲାଣି 1-2 ପାଖାପାଖି। ନିଦ ବି ନାହିଁ ଟିକେ ଟିକେ ଆସିଲାଣି। ତ ଭାବୁଛି ଟିକେ ଆଗେ ମାନେ ଏ ତ ମାନେ ଗୋଟେ କମ୍ପ୍ଲିଟ୍ ହେଲା, ତ ଏଟାକୁ ଆଉଥରେ ରିଚେକ୍ କରିଦେମି, ମାନେ ଆଉଥରେ ଫାଷ୍ଟରୁ ଷ୍ଟାର୍ଟିଂରୁ ଦେଖିଦେବି ମାନେ କେଉଁଠି କ'ଣ ଠିକ୍ ଅଛି ନା ନାହିଁ। ତାପରେ ଲେଖା ଲେଖି, ତାପରେ ମଝିରେ ଟିକେ ଖିଆପିଆ କ'ଣ କରିବା, ତାପରେ ଲେଖା ଲେଖି କାମ ମାନେ ଯେଉଁ ଲେଖା ଯେଉଁ ହେଇକି ଅଛି ସେଗୁଡ଼ା ସବୁ ମାନେ ଏଥିରେ ଆଡ଼୍ କରିବା ସବୁ ଷ୍ଟାର୍ଟ କରିବା ଆଉ।
ତ ଫାଇନାଲି ଏବେ ଭିଡ଼ିଓ ଏଡ଼ିଟ୍ ପୁରା କମ୍ପ୍ଲିଟ୍ ସରିଗଲା। ମାନେ ପୁରା 10:30, 10ଟା, 10:30 ପାଖାପାଖି ଟାଇମ୍ରୁ ବସିଛି। ତ ଟାଇମ୍ ତ ନାହିଁ, ଏବେ ହେଲାଣି ମାନେ 1:30, 1:33, 1:30, 2ଟା ପାଖାପାଖି ହେଇଗଲାଣି। ତ ନିଦ ତ ଟିକେ ଟିକେ ଲାଗୁଛି, ବାକି ପାଣି ଫାଣି ଟିକେ ପିଇଦେଲେ ଛାଡ଼ିଯିବ। ତ ଏବେ ମାନେ ଆଜି ଜଷ୍ଟ ଏବେ କେତେ ସେ 6-7% ପାଖାପାଖି ହେଲା। ତ ଏଇଟା ଆଗେ ମାନେ ଏକ୍ସପୋର୍ଟିଂ ହେବ, ତାପରେ ପୁଣି ଭିଡ଼ିଓ ସେଭ୍ କରତେ ପୁଣି ଆହୁରି ଅଧଘଣ୍ଟେ ପାଖାପାଖି ଲାଗିବ। ତ ମାନେ ଦେଖାଯାଉ କେତେବେଳେ କ'ଣ କାମ ସରୁଛି। ତ ତା ଭିତରେ ଟିକେ ବସିକି ଖିଆପିଆ କରିବା। ମୁଁ ଆଗେ ଟିକେ ବାହାରୁ ଯାଇକି ଧୋଇକି ଆସିବା, ତାପରେ ଟିକେ ଖିଆପିଆ କରିବା। ତ ଭିଡ଼ିଓ ତ ସେପଟେ ଏକ୍ସପୋର୍ଟିଂ ଚାଲିଥିଲା। ତ ମୁଁ କହିଲି ଯେ ମାନେ ତ ମାନେ ମିନିମମ୍ ଆହୁରି ଅଧଘଣ୍ଟା ଖଣ୍ଡେ ଲାଗିବ, ତ ଟିକେ ମାନେ ବସିକି ଟିକେ ମାନେ କ'ଣ ଟିକେ ଖିଆପିଆ କରିଦେବା। ତ ଚିପ୍ସ ଗୋଟେ ପ୍ୟାକେଟ୍ ଆଉ ଆପି ଗୋଟେ ନେଇ ଆସିଥିଲି, ପୁରା ଫ୍ରିଜ୍ରେ ଭରି ଦେଇଥିଲି ଆଇସ୍ ଚାମ୍ବରରେ, ପୁରା ଚିଲ୍ଡ ହେଇଯାଇଛି। ତ ଚିପ୍ସ ପୁରା ଆପି ରାତିରେ ଖିଆ ହେବ, ମାନେ ପୁରା ପୁରା ମଜା ଆସିଯିବ। ଚିପ୍ସ ସାଙ୍ଗକୁ ପୁରା ପୁରା ଚିଲ୍ଡ ଏପି, ମାନେ ପୁରା ତା ମଜା ପୁରା ଅଲଗା। ଆକ୍ଚୁଆଲି ମୁଁ ଥମ୍ସଅପ୍ ଆଣିଥାନ୍ତି, ତାପରେ ମୁଁ ସବୁବେଳେ ତ ଥମ୍ସଅପ୍ ପିଆ ହେଉଛି, ଗୋଟେ ଏଥର ଗୋଟେ କିସ ନୂଆ ଗୋଟେ କିସ ନେବା, ୟୁନିକ୍ ଗୋଟେ। ତ ଦେଖି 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 ମୁଁ ଗୋଟେ କାମରେ ଏପି ନେଇଯିବା, ଏପି ଚିପ୍ସ ସାଙ୍ଗରେ ଖାଇତେ ବଢ଼ିଆ ଲାଗିବ। ତ ପୁରା ମଜା ନେଇ ନେଇ ଖାଇବା ପୁରା। ଆମ ସହିତ କାମ ତ ସରିଗଲା ଯେମିତି ଯାହା ହେଲେ ବି। ତ ପ୍ରୋସେସିଂଟା 100% କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଫାଇନାଲି ଭିଡ଼ିଓ ଏକ୍ସପୋର୍ଟିଂ ହେଉଛି, ମାନେ ଯେଉଁ ଗ୍ୟାଲେରୀକୁ ଫାଇନାଲି ଭିଡ଼ିଓଟା ସେଭ୍ ହେବ। ତ ଏବେ ନାହିଁ, ମାନେ ଏଇଟା କେତେ ମାତ୍ର 50-53% ପାଖାପାଖି ହେଲା। ତ ମାନେ ଆହୁରି 50% ମିନିମମ୍ ଅଧଘଣ୍ଟେ ପୁରା ଲାଗିବ, 20ରୁ 25 ମିନିଟ୍ ପାଖାପାଖି, ଅଧଘଣ୍ଟେ ପାଖାପାଖି ଲାଗିବ। ଟାଇମ୍ ବି ନାହିଁ, ଏବେ ହେଲାଣି 2:15 ପାଖାପାଖି ଟାଇମ୍ ହେଲାଣି। ତ ମାନେ ଏକ୍ସପୋର୍ଟ ହେଲେ ମାନେ ପୁରା ଶୋଇବା ଆଉ। ତ ଫାଇନାଲି ଏବେ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓ ବି ତ ଏକ୍ସପୋର୍ଟ ହେଇସାରିଛି। ତ ମାନେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମାନେ ନିଦ ତ ଲାଗିଲାଣି, ମାନେ ଫାଷ୍ଟ କଥା। ତ ମାନେ ଭାବୁଥିଲି ଯେ ରାତି ସାରା ମାନେ ସେ କାମ ଚାଲିବ, ତ ବାକି କାମ ବି ଯେହେତୁ ଜଲ୍ଦି ସରିଗଲା, ତ ନିଦ ତ ନାହିଁ ପ୍ରବଳ ଲାଗିଲାଣି। ଟାଇମ୍ ବି ନାହିଁ, ଏବେ ହେଲାଣି 3ଟା ପାଖାପାଖି, 3:20 ପାଖାପାଖି ଟାଇମ୍ ହେଲାଣି। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।